ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତକୁ 10 ୱିକେଟରେ ମାତ୍ ଦେଇଛି କଙ୍ଗାରୁ ଦଳ। ଏହା ସହିତ ଚଳିତ ସିରିଜକୁ 1-1ରେ ବରାବର କରିଛି ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ପ୍ରଥମେ କଙ୍ଗାରୁ ଦଳ ଟସ୍ ଜିତିବା ସହ ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ ଦେଇଥିଲା। କଙ୍ଗାରୁ ଦଳର ଦ୍ରୁତଗାମୀ ବୋଲର ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ମାତ୍ର 26 ଓଭରରେ ସମସ୍ତ ଭାରତୀୟ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନକୁ ଫେରିଯାଇଥିଲେ। ମାତ୍ର 117 ରନ୍ କରିବାରେ ସକ୍ଷମ ହୋଇଥିଲା ଭାରତୀୟ ଟିମ୍। ଅଷ୍ଟ୍ରେଲିଆ ପାଇଁ ମିଚେଲ ଷ୍ଟାର୍କ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ସେପଟେ 118 ରନ୍ର ଲକ୍ଷ୍ୟର ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଅଷ୍ଟ୍ରେଲିଆର ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ। କଙ୍ଗାରୁ ଦଳ ବହୁ ସହଜରେ ଏହି ଲକ୍ଷ୍ୟକୁ ପ୍ରାପ୍ତ କରିବା ସହ ଭାରତକୁ 10 ୱିକେଟରେ ମାତ୍ ଦେଇଛି। ଅଷ୍ଟ୍ରେଲିଆ ପାଇଁ ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହା ସହ କଙ୍ଗାରୁ ଦଳ ଚଳିତ ସିରିଜକୁ 1-1ରେ ବରାବର କରିଛି। ଚଳିତ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଚେନ୍ନାଇରେ ଆସନ୍ତା 22 ତାରିଖରେ ଖେଳାଯିବ। ଏବେ ଦେଖିବାକୁ ବାକି ରହିଲା, ଏହି ମ୍ୟାଚ୍କୁ ଜିତି ଭାରତ ସିରିଜ ହାତଉଛି ବା କଙ୍ଗାରୁ ଦଳ ଜିତିବା ସହ ଟେଷ୍ଟ ସିରିଜରେ ମିଳିଥିବା ପରାଜୟର ପ୍ରତିଶୋଧ ନେବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।